ଗାୟବ ହୋଇଗଲା ଚିଟଫଣ୍ଡ ଫାଇଲ। କ୍ଷତିଗ୍ରସ୍ତ ଜମାକାରୀ କେମିତି ପାଇବେ ଟଙ୍କା? ବିଗତ ସରକାରରେ ବଡ଼ ବଡ଼ ଇସ୍ୟୁ ହୋଇଥିଲା ଚିଟଫଣ୍ଡ ଘଟଣା। ଓଡ଼ିଶାର ଗରିବ ଗୁରୁବା ଭବିଷ୍ୟତ ପାଇଁ ପେଟରୁ କାଟି ସଞ୍ଚୟ କରିଥିଲେ। ନିର୍ବାଚନ ପୂର୍ବରୁ ବିଜେପିର ଧୋବ ଧବଳିଆ ନେତାମାନେ କହୁଥିଲେ, ଆମେ ସରକାରକୁ ଆସିଲେ ଚିଟଫଣ୍ଡ କ୍ଷତିଗ୍ରସ୍ତଙ୍କ ଦୁଃଖ ଦୂର କରିବୁ ବୋଲି। ଏହା ଭିତରେ ଏକ ବର୍ଷ ବିତିଗଲାଣି। ସରକାର ଅନେକ ଯୋଜନା ମଧ୍ୟ କରିସାରିଲେଣି। ହେଲେ ଏବେ ଦେଇଥିବା କଥା ରଖନ୍ତୁ ବୋଲି ସବୁଠି ଦାବି ଉଠୁଛି। ହେଲେ ଏବେ ସରକାରଙ୍କ ମୁହଁରେ ଗୋଟିଏ କଥା ଓ ବିଜେପି ସଭାପତିଙ୍କ ମୁହଁରେ ଗୋଟିଏ କଥା। ଚିଟଫଣ୍ଡ ଟଙ୍କା ଫେରସ୍ତ ପାଇଁ ସରକାର ନୂଆ ନିର୍ଦ୍ଦେଶାବଳୀ ପ୍ରସ୍ତୁତ କରୁଥିବା ବେଳେ ବିଜେପି ସଭାପତି ମନମୋହନ ସାମଲ କହିଛନ୍ତି, ଏବେ ବି ମିଳୁନି ସବୁ ଚିଟଫଣ୍ଡ କାଗଜପତ୍ର। ତେଣୁ ନିର୍ବାଚନ ପ୍ରତିଶ୍ରୁତି ପୂରା କରିବା ବିଜେପି ପାଇଁ ବଡ଼ ଚ୍ୟାଲେଞ୍ଜ ପାଲଟିପାରେ। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଏହି ବୟାନ ଚିଟଫଣ୍ଡ ଜମାକାରୀଙ୍କ ଚିନ୍ତାକୁ ଆହୁରି ବଢ଼ାଇ ଦେଇଛି। ଜମା ଟଙ୍କା କେବେ ମିଳିବ, ସେ ପ୍ରଶ୍ନ ଏବେ ଚିଟଫଣ୍ଡ କ୍ଷତିଗ୍ରସ୍ତଙ୍କ ମନରେ ଉଙ୍କି ମାରିଲାଣି। କାରଣ ଚିଟଫଣ୍ଡ ସମ୍ବନ୍ଧିତ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଏଯାଏଁ ମିଳିନି। ଏଥିପାଇଁ ପୂର୍ବ ନବୀନ ସରକାର ମୁଣ୍ଡରେ ଅଠା ବୋଳିଛନ୍ତି ବିଜେପି ସଭାପତି ମନମୋହନ ସାମଲ। ନିର୍ବାଚନ ଫଳାଫଳ ବାହାରିବା ପରେ ଟ୍ରକରେ କାଗଜପତ୍ର କୁଆଡ଼େ ବୁହାଯାଉଥିଲା ବୋଲି ପ୍ରଶ୍ନ ଉଠାଇଛନ୍ତି ଚିଟଫଣ୍ଡ କ୍ଷତିଗ୍ରସ୍ତ। ବିଳମ୍ବ ହେଲେ ମଧ୍ୟ 40 ଲକ୍ଷ ଚିଟଫଣ୍ଡ ଜମାକାରୀଙ୍କୁ ନିଶ୍ଚୟ ଟଙ୍କା ମିଳିବ କହି ସାମାନ୍ୟ ଆଶ୍ୱସ୍ତି କରିଛନ୍ତି ମନମୋହନ। ଚିଟଫଣ୍ଡ ଟଙ୍କା ଫେରସ୍ତ ପାଇଁ ନିର୍ବାଚନ ଇସ୍ତାହାରରେ ପ୍ରତିଶ୍ରୁତି ଦେଇଥିଲା ବିଜେପି। ସରକାରକୁ ବର୍ଷେ ପୂରିବାକୁ ଯାଉଥିବା ବେଳେ ଚିଟଫଣ୍ଡ ପ୍ରତିଶ୍ରୁତି ଏଯାଏଁ ପୂରଣ ହୋଇନି, ଯାହାକୁ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ବିଜେଡି କହିଛି, ଚିଟଫଣ୍ଡ ଟଙ୍କା ଫେରାଇବନି ବୋଲି ବିଜେପି ସଭାପତି କାହାଣୀ କହୁଛନ୍ତି। ଟଙ୍କା ଫେରାଇବାକୁ ସରକାରଙ୍କ ମାନସିକତା ନଥିବା କହିଛି କଂଗ୍ରେସ। କାଗଜପତ୍ର ଚୋରି ହୋଇଥିଲେ ଦୋଷୀଙ୍କୁ କାହିଁକି ଧରାଯାଉନି ବୋଲି ପ୍ରଶ୍ନ କରିଛି ଜମାକାରୀ ମିଳିତ ମଞ୍ଚ। ଗତ ମାର୍ଚ୍ଚ 24ରେ ମୁଖ୍ୟମନ୍ତ୍ରୀ କହିଥିଲେ, ଚିଟଫଣ୍ଡ ଟଙ୍କା ଫେରସ୍ତ ନେଇ ନୂଆ ନିର୍ଦ୍ଦେଶାବଳୀ ପ୍ରସ୍ତୁତ ଚାଲିଛି। ଏବେ ବିଜେପି ସଭାପତି କହୁଛନ୍ତି, ଚିଟଫଣ୍ଡ କାଗଜପତ୍ର ଗାୟବ ହୋଇଯାଇଛି। ତେଣୁ ପ୍ରଶ୍ନ ଉଠୁଛି, ଯଦି କାଗଜପତ୍ର ମିଳୁନି ତେବେ କେଉଁ ଆଧାରରେ ନିର୍ଦ୍ଦେଶାବଳୀ ପ୍ରସ୍ତୁତ କରୁଛନ୍ତି ସରକାର? ଲୋକଙ୍କୁ ଭୁଆଁ ବୁଲାଯାଉଛି ନା ଅସହାୟତାର ଫାଇଦା ଉଠାଉଛନ୍ତି? ଚିଟଫଣ୍ଡ ଜମାକାରୀ ମଞ୍ଚ କହିଛି, ଯଦି ସରକାର ଆମ ସହ ଏମିତି ଭାବରେ ଖେଳିବେ, ତେବେ ଆଗକୁ ଭୟଙ୍କର ଆନ୍ଦୋଳନ ହେବ। ସେଥିପାଇଁ ଦାୟୀ ରହିବେ ସରକାର। Bureau report, BNS live.